ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଜି ଆମର ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଗୁଗୁଲୁ ଆଉ ଆମ ଲିଜା, ତା ସହିତ ଭାଉଜ ସମସ୍ତେ ମିଶିକି କେମିତି ଠାକୁର ପୂଜା ହେଉଛି। ବାପାଙ୍କର ସମାଧିରେ ଗୁଟି ଟଙ୍ଗା ହେଇଛି। ଆମ ଗାଁ ଷ୍ଟାଇଲରେ କେମିତି ପାଣି ଦିଆ ଚାଲିଛି। ଆପଣ ବାପାଙ୍କୁ ସବୁ ଦିଆଯିବ। ବାପାଙ୍କ ସହିତ ଜେଜେବାପା, ଜେଜେମା ଅଛନ୍ତି, ସେମାନଙ୍କୁ ବି ଦିଆଯିବ ଗୁଟିରେ ପାଣି। ଆଉ ଯେଉଁ ଯେଉଁ ପଣା ସଂକ୍ରାନ୍ତିରେ ପଣା ବି ଦିଆଯିବ। ଏଠି ଆମେ ଆମର ଘରର ସାମ୍ନା ପଟଟା ପଳେଇ ଆସିଲୁ। ଚଉରାରେ ପ୍ରଥମେ ପୂଜା କରାହେଲା। ପୂଜା କରାହେଇକି ଏଠି ବି ଗୁଟି ଟଙ୍ଗା ହେଲା। ଏଠି ଗୁଟି ଉପରେ ଆମ୍ବ ବି ଅଛି, ଆମ୍ବ ଡାଳ ବି ଅଛି। ଆଉ ଗୁଟି ଭିତରଟା କ'ଣ ଅଛି, ସମସ୍ତେ ସେଇଟା ଗେସ୍ କର, କ'ଣ ଅଛି ତା ଭିତରଟା। ପୂଜା ଚାଲିଛି। କେବଳ ଏ ପୂଜା ସମୟରେ ଭିଡ଼ିଓଟା ହେଉଛି ସମସ୍ତେ କରୁଛନ୍ତି। ଆ ଭିତରେ ଦୀପ୍ତି ହେଉଛି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ଦୀପ୍ତି କେମିତି କ'ଣ ଭିଡ଼ିଓ କରୁଛି, କେମିତି କେମିତି କ'ଣ କରୁଛି ନାହିଁ, ଆପଣମାନେ ସବୁ ଜିନିଷ ଦେଖିପାରୁଥିବେ। କେବଳ ତାର ତ ଇଏ ଗଲା 2 ଦିନ 3 ଦିନ ପୂର୍ବରୁ ତାର ବର୍ଥଡ଼େ, ଜନ୍ମଦିନ। ତାର ଏଇ ସଂକ୍ରାନ୍ତି 3 ଦିନ ପୂର୍ବରୁ ତାର ଜନ୍ମଦିନ ପଡ଼ୁଛି। ଦେଖିପାରୁଥିବେ କେମିତି ଆମର କଳସ ହେଉଛି ବସେଇକି ପୂଜା ପାଠ କେମିତି ଚାଲିଛି। ଦିଆ ଲଗା ସରିଲାଣି। ଜେଜେବାପା ଜେଜେମାଙ୍କ ପାଇଁ ଆଉ ବାପାଙ୍କ ପାଇଁ ସବୁ ଜିନିଷ କରାଯାଇଛି। ଏଠି ଆମେ ପଳେଇ ଆସିଲୁ ବାପାଙ୍କୁ ଯେଉଁଠି ଦିଆଯାଇଛି, ବାପାଙ୍କ ସମାଧି ପାଖକୁ। ବାପାଙ୍କ ସମାଧି କମ୍ ସେ କମ୍ 20 ବର୍ଷ ପରେ ଇଏ କାମ ହେଇଥିଲା, 2-3 ବର୍ଷ ହେଲା। ଏଇଥର କିନ୍ତୁ ତାକୁ ଧଳା କଲର୍ରେ କଲର୍ କରାହେଇଛି। ଘର ଯେତେବେଳେ କାମ ଚାଲିଲା, ସେହି ସମୟରେ ତାର ଧଳା କଲର୍ କରାହେଇଥିଲା। କାହିଁକିନା ଇଏ ଆମର ପ୍ରତ୍ୟେକ ଝିଅର ହେଉଛି ଆମ ଗୁଗୁଲୁର ଜନ୍ମଦିନକୁ ତାର ପ୍ରତ୍ୟେକ ଜିନିଷ ଘରରେ କିଛି ନା କିଛି ତାର କାମ ଅଟୋମେଟିକାଲି ଆମର ହେଇଯାଉଛି। ଆମେ ଜାଣିନୁ ଆମ ପାଇଁ ହେଉଛି ଲକ୍ଷ୍ମୀ ଆମ ଗୁଗୁଲୁ କି ତାର ହେଉଛି ବର୍ଥଡ଼େରେ ହେଉଛି ବାପାଙ୍କର ଆଶୀର୍ବାଦ କି କ'ଣ, ଆମେ ଜାଣିପାରିନୁ। କିନ୍ତୁ ପ୍ରତ୍ୟେକ ତା ଜନ୍ମଦିନରେ କିଛି ନା କିଛି ସମସ୍ତଙ୍କ ପାଇଁ, କାହା ପାଇଁ ନା କାହା ପାଇଁ କିଛି ଦିଆ ଚାଲିଛି। ଏଠି ଭାଉଜ ହେଉଛି, ଭାଉଜ ଲିଜା, ସିଏ ବାପାଙ୍କର ହେଉଛି ପାଣି ଦେଉଛନ୍ତି। ସମସ୍ତଙ୍କର ଆଶା ଥାଏ ଗୋଟେ ପୁଅଟେ ଜନ୍ମ କରିବି, ପୁଅ ଜନ୍ମ କଲେ ଗୋଟେ ବୋହୂ ଆସିବ, ବୋହୂ ଆସିଲା ପରେ ପାଣି ବି ଦେଉ। ବାପା ତ ପାଣି ପାଇପାରିଲେନି, କିନ୍ତୁ ହେଲେ ତାଙ୍କର ଯେଉଁ ସମାଧି କରାହେଇଥିଲା, ସେଇଥିରେ କିନ୍ତୁ ପାଣି ଦେଇକି ତାଙ୍କୁ ହେଉଛି ସମର୍ପିତ କରାଯାଉଛି। ଆଶା କରୁଛି ଆମର ଏମିତି ଛୋଟ ଛୋଟ ଭିଡ଼ିଓ, ଆମ ଛୋଟ ଫ୍ୟାମିଲି, ଆପଣ ଯଦି ଭଲ ଲାଗୁଥାଏ, ଏମିତି ଆମର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥିବେ। ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖାଇ ପାରିବୁ। ଲିଜା ଧ୍ୟାନ ସେ ଦେଖ, ଲିଜାର ହେଉଛି ଧ୍ୟାନ ସେ ସିଏ ବାପାଙ୍କୁ ଦେଖିନି, ମାନେ ତାଙ୍କ ଶ୍ୱଶୁରକୁ ସିଏ ଦେଖିନାହାନ୍ତି, ଦି ବୋହୂ ବି କେହି ଦେଖିନାହାନ୍ତି। ବହୁତ ଛୋଟ ଛୋଟ ଆମେ ହେଇଥିଲୁ, ବାପା ଆମକୁ ଛାଡ଼ିକି ଚାଲି ଯାଇଥିଲେ। ହେଲେ ହେଉଛି ତାଙ୍କ ମନ ଭିତରେ ତାଙ୍କର ଡାକି ଯାଇ ଚାଲିଛନ୍ତି। ଆଉ ଏମିତି ଆପଣ ଆମ ଭିଡ଼ିଓକୁ ଲାଇକ୍ କରୁଥିବେ। ଆଉ ଗୁଗୁଲ ଆଗକୁ ଦେଖିପାରୁଥିବେ ନୂଆ ରାସ୍ତା। ଏଥର ଏ ବର୍ଷରେ କେତେ ଜିନିଷ ଆମେ ହେଉଛି ସକ୍ସେସ୍ କଲୁ। ନୂଆ ରାସ୍ତା ବି ତିଆରି ହେଇଗଲା। ଏଇଥିରେ ଗୁଗୁଲ ଦେଖ କେମିତି ଦୌଡ଼ୁଛି, ଖେଳୁଛି, ସାଇକେଲ ଚଲାଉଛି, ସବୁଥିରେ।